ଇଚ୍ଛା ଶକ୍ତି ଥିଲେ ଇଏ ସମସ୍ତ ସମ୍ବଳକୁ ସଂଗ୍ରହ କରିବା ଏବଂ ଯେଉଁ ଅର୍ଥ ଏଥିରେ ଅଛି ତାକୁ ସୁବିନିଯୋଗ କରିବା, ଇଏ କୌଣସି ପ୍ରକାର ପ୍ରତିବନ୍ଧକ ରୁହେ ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ଆଧାରରେ 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରାଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବଜେଟ୍ ଉପସ୍ଥାପନ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ସମାଜର ଚାରୋଟି ପ୍ରମୁଖ ଶ୍ରେଣୀ ଗରିବ, ମହିଳା, ଯୁବବର୍ଗ ଏବଂ ଅନ୍ନଦାତାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଏକ ବିକଶିତ ଓଡ଼ିଶା ପରିକଳ୍ପନାର ସଫଳ ରୂପାୟନ ପାଇଁ ଏହି ବଜେଟ୍ରେ ପ୍ରଚେଷ୍ଟା କରାଯାଇଛି। ଓଡ଼ିଆ ଅସ୍ମିତାର ପରିଚୟକୁ ଜାରି ରଖିବାକୁ ବଜେଟ୍ରେ 200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସମୃଦ୍ଧ କୃଷକ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରଖାଯାଇଛି। ସୁଭଦ୍ରା ଯୋଜନା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ପିଏମ୍ଶ୍ରୀ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାକୁ ବଜେଟ୍ରେ ସ୍ଥାନ ଦିଆଯାଇଛି। ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସହଯୋଗରେ ବଜେଟ୍ରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ କରି ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବାରେ ସମର୍ଥ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଚ୍ଛା ଶକ୍ତି ଥିଲେ ଇଏ ସମସ୍ତ ସମ୍ବଳକୁ ସଂଗ୍ରହ କରିବା ଏବଂ ଯେଉଁ ଅର୍ଥ ଏଥିରେ ଅଛି ତାକୁ ସୁବିନିଯୋଗ କରିବା, ଇଏ କୌଣସି ପ୍ରକାର ପ୍ରତିବନ୍ଧକ ରୁହେ ନାହିଁ। ଏବଂ ଏଥିରେ ଯେଉଁ ନୂଆ ଯୋଜନା କରିଛୁ, ବିଶେଷ କରିକି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବଳର ଅଭାବ ନାହିଁ ଏବଂ ସେଥିପାଇଁ ଆମେ ସୁଚିନ୍ତିତ ଯୋଜନା ଏବଂ ଯାହା ଆମ ଘୋଷଣାପତ୍ର ଥିଲା ତାକୁ ଆମେ କାର୍ଯ୍ୟକାରୀ କରାଇବୁ। ଏବଂ ଏ ବର୍ଷ 10,000 କୋଟି ଟଙ୍କା ଆମେ ରଖିଛୁ। ଏ ଯୋଜନାକୁ ଆଧାର କରିକିରି ଆମେ ଏହାକୁ 2 ବର୍ଷ ଭିତରେ କାର୍ଯ୍ୟକାରୀ କରିବୁ ଏବଂ କିଭଳି ଭାବରେ କରିବୁ ତାର ସମ୍ପୂର୍ଣ୍ଣ ଭାବରେ ଯୋଜନା ପ୍ରସ୍ତୁତ ଚାଲିଛି ଏବଂ ଏହାକୁ ନିଶ୍ଚିତ ଭାବରେ ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେବ, ସେତେବେଳକୁ ତାର ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇଥିବ। ବିକଶିତ ଓଡ଼ିଶା, ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସେ କରିଥିଲେ, କିନ୍ତୁ ବାସ୍ତବରେ ସେ ନିର୍ବାଚନ ପାଇଁ କରିଥିଲେ। ତେଣୁ ଏହାକୁ ଯଦି ଆମେ ବାସ୍ତବତା ଦେଖିବା, ବିକଶିତ ଗାଁ ବିକଶିତ ଓଡ଼ିଶା, ଯଦି ଏଥିରେ ଆମେ ଦେଖିବା ଯେ ଓଡ଼ିଶାକୁ ବିକଶିତ କରିବା ପାଇଁ ହେଲେ ଇଏ ନିରନ୍ତର ଭାବରେ ସାମଗ୍ରିକ ତାର ବିକାଶର ଆବଶ୍ୟକତା ଅଛି। ଆଉ କେବଳ ତାକୁ ନିର୍ବାଚନ ଠୋପ ରଖିବା ଏହାକୁ କରାଯାଇ ନାହିଁ। ଇଏ କଣ୍ଟିନ୍ୟୁଅସ୍ରେ ପ୍ରତିବର୍ଷ ଏହାର ବଜେଟରେ ବ୍ୟବସ୍ଥା ରହିବ, ଯୋଜନା ରହିବ। କେଉଁଠି ବିକାଶର ଗ୍ୟାପ୍ ଗୋଟେ ରହିଯାଉଛି, ସେ ଜାଗାରେ ଏ ଯୋଜନା କାର୍ଯ୍ୟକାରୀ କରାଇବ, ନିଶ୍ଚିତ ଭାବରେ ତା କାର୍ଯ୍ୟକାରୀ ହୋଇପାରିବ। ସେଥିପାଇଁ ମଧ୍ୟ ଆମେ ସମ୍ବଳ କେମିତି ଆସିବ ତାର ସ୍ୱତନ୍ତ୍ର ଯୋଜନା କରିଛୁ। ଓଡ଼ିଶାର ମହାଲେଖାକାରଙ୍କ ଠାରୁ ପ୍ରାପ୍ତ ପ୍ରାଥମିକ ହିସାବ ଅନୁଯାୟୀ 2023-24 ଆର୍ଥିକ ବର୍ଷର ଶେଷ ସୁଦ୍ଧା ଋଣ ପରିମାଣ 96,310 କୋଟି ଟଙ୍କା ରହିଛି ଓ ମୁଣ୍ଡ ପିଛା ଋଣ 20,736 ଟଙ୍କା ଅଟେ। ଏଥିରେ ଭାରତ ସରକାରଙ୍କ ଠାରୁ 21,808 କୋଟି ଟଙ୍କା, ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠି NSSFରୁ 4,760 କୋଟି ଟଙ୍କା, ଖୋଲା ବଜାରରୁ 16,401 କୋଟି ଟଙ୍କା, ନାବାର୍ଡ଼ ଓ ସିଡବି ଠାରୁ 20,219 କୋଟି ଟଙ୍କା, GPFରୁ 23,516 କୋଟି ଟଙ୍କା ଏବଂ Odisha Mineral Bearing Area Development Corporation OMBADC ଓ ଯେଉଁ କମ୍ପାନସିଟି ଅଫରେଷ୍ଟେସନ୍ ଯେଉଁଟା ଆମର କାମ୍ପା ଅଛି ପାଣ୍ଠି, ଏଥିରୁ 9,605 କୋଟି ଟଙ୍କା ଇଏ ଆମେ ଋଣ ଆକାରରେ ଆମେ ଆମର ଲମ୍ବା ସମୟରୁ ଇଏ ଋଣ ହେଇକି ଆସିଅଛି ଏବଂ ତାହାର ଋଣ ପରିଶୋଧ ମଧ୍ୟ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲୁଅଛି। ସେଥିରେ ଏଇ ଯେଉଁ ଋଣ ଯେତିକି କଥା ଆମେ କହିଲୁ, ମୁଁ ଯାହା ଏଠି ଉପସ୍ଥାପନା କଲି, ଏହାକୁ ଯଦି ଆମେ ଦେଖିବା, ବାସ୍ତବରେ ଆମେ ବେଳେବେଳେ ସମୟ ଅନୁସାରେ ମଧ୍ୟ ଖୋଲା ବଜାରରୁ ଋଣ ଆଣିବା ଏବଂ ଆମେ ଯଦି ଦେଖିବା ତାହେଲେ ମଧ୍ୟ ଅନେକ ସମୟରେ ଆମେ ତାକୁ ତାର ବାଲାନ୍ସ କରିକରି ଆମେ ତାକୁ ପରିଶୋଧ କରିବାର ବାଟ ବି କରିଥାଉ, ଆବଶ୍ୟକ ହେଲେ ଋଣ ବି ଆଣିବାର। କିନ୍ତୁ ଯେହେତୁ ଏଥର ସେ ପ୍ରକାରର ପରିସ୍ଥିତି ବା ଆର୍ଥିକ ସଙ୍କଟ ଦେଇକରି ଓଡ଼ିଶାର ସ୍ଥିତି ଏତେ ଖରାପ ନାହିଁ, ଆଉ ସେ କାରଣରୁ ଏଠି ଗୋଟିଏ କଥା ହେଉଛି ଯେ ସମୁଦାୟ ମୋଟ ଋଣ ହେଉଛି 43,495 କୋଟି। ଏ ଟଙ୍କା ହେଉଛି ଏ ବର୍ଷ ଚଳିତ ବର୍ଷ ପାଇଁ ଆମେ ଏଥିରେ ପରିଶୋଧ କରିବୁ ଆମେ 21,092 କୋଟି ଟଙ୍କା। ଏବଂ ଯଦି ଆମେ ଖୋଲା ବଜାରରୁ ଆବଶ୍ୟକ ପଡ଼େ ନିଟ୍ ଋଣ 22,403 କୋଟି ଟଙ୍କାର ଏ ପ୍ରକାରର କାରବାର ଭିତରେ ଆମକୁ ବାଲାନ୍ସ କରିବା ପାଇଁ ପଡ଼ିବ। ଆମେ ଦେଖିବୁ ଯେ ବର୍ଷ ଶେଷରେ ଯଦି ଆମ ଆବଶ୍ୟକତା ପଡ଼ିବ, ଅର୍ଥର ଆବଶ୍ୟକତା ଅଛି, ତ ଖୋଲା ବଜାର ଯଦି ଆମର ଦରକାର ପଡ଼ିବ ନାହିଁ, ଖୋଲା ବଜାରରେ ଋଣ ସେଥିରେ 15,300 କୋଟି ଟଙ୍କା ଆମେ ତା ଭିତରେ ରଖିଛୁ। ତେଣୁ 43,495 କୋଟି ଟଙ୍କାର ଯେଉଁ ଋଣ ଆଣିବାର ବ୍ୟବସ୍ଥା ବି ଆମେ ରଖିଛୁ। ଇଏ ଆବଶ୍ୟକ ଅନୁସାରେ ହୁଏତ ବର୍ଷ ଶେଷରେ ଜଣାପଡ଼ିବ ଯେ ଋଣର ଆବଶ୍ୟକତା ଅଛି କି ନାହିଁ। ଯଦି ଅଛି, ତାହେଲେ ଆମେ 15,300 କୋଟି ଟଙ୍କାର ଆମେ ବଜାରରୁ ଆଣିବୁ, ଯଦି ନହେଲେ ଆମର ଦରକାର ପଡ଼ିବ ନାହିଁ। ତେଣୁ ଋଣର ଯେଉଁ ଅଧିକ ଆଣିବାର ଯେଉଁ ଅଧିକ ଭାର ଆମ ମାନେ ବଜେଟ୍ ଉପରେ ପଡ଼ିବ, ସେ ପ୍ରକାରର ଅବକାଶ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟିଏ କିଭଳି ଭାବରେ ବାଲାନ୍ସ କରିକରି ଆମେ ଯିବୁ ଏବଂ ଲୋକଙ୍କୁ ସୁବିଧା ସୁଯୋଗ ବି ଯୋଗାଇ ଦେବୁ ଏବଂ ନୂଆ ଯୋଜନାର ମଧ୍ୟ ରୂପରେଖ ନେଇକରି ସୁଭଦ୍ରା ଯୋଜନା ଭଳିଆ ପ୍ରତି ମହିଳାକୁ 50,000 ଟଙ୍କାର ଯେଉଁ ଭାଉଚର ବା ଡିବିଟି ଆମେ ଦେବାର ଯାହା ବି ଯୋଜନା ଆମେ କରିଛୁ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ବି କରିପାରିବୁ। ଏବଂ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା କଥା ବି ଯେଉଁ କହୁଛୁ, ତାକୁ ବି କାର୍ଯ୍ୟକାରୀ କରାଇପାରିବୁ। ଏବଂ ତାହାର ସହିତ ମଧ୍ୟ ଅନେକ ଜାଗାରେ ଯେମିତି ନୂଆ ପଦବୀ ସୃଷ୍ଟି କରିବା, ସରକାରୀ ପଦବୀକୁ ଫିଲ୍ଅପ୍ କରିବା ଏବଂ ନୂଆ ଆମେ ଇଣ୍ଡଷ୍ଟ୍ରି ହବ୍ କରିବା ପାଇଁ ନୂଆ ଶିଳ୍ପ ଆଣିବା ଏବଂ ସେଥିରେ ନିଯୁକ୍ତି ସୃଷ୍ଟି କରିବା, ସରକାରୀ ପଦବୀ ପୂରଣ କରିବା, ସେଥିରେ ମଧ୍ୟ ତ ନିଶ୍ଚିତ ଭାବରେ ଆର୍ଥିକ ବ୍ୟବସ୍ଥା ଭିତରେ ଅଛି ସରକାରୀ ପଦବୀ ପାଇଁ। ଇଏ ସମସ୍ତ କଥାକୁ ମଧ୍ୟ ଆଖି ଆଗରେ ରଖିକରି ଆମେ ତାର କିଭଳି ଭାବରେ ତାକୁ ସମୀକରଣ କରିକି ଆମେ ନେଇପାରିବୁ, ଏ ପ୍ରକାରର ଦୃଢ଼ ଆଶା ଅଛୁ ଯେ ନିଶ୍ଚିତ ଭାବରେ ଏହାକୁ ସମତୁଲ କରିକି ଆମେ ନେଇପାରିବୁ। ବହୁତ ବଡ଼ ଆର୍ଥିକ ବୋଝ ଓଡ଼ିଶା ଉପରେ ଏ ବର୍ଷ ରହିବ ନାହିଁ। ଆପଣଙ୍କର ରହନ୍ତୁ, କାଳିଆ ଯୋଜନା କଥା କହିଲେ, ଆମର କେନ୍ଦ୍ରର ଯେଉଁ ଆମର ଯୋଜନା PM କିଷାନ ଇଏ ଲାଗୁ ହେଇଛି ଏବଂ କାଳିଆ ଯୋଜନା ଗୋଟିଏ ରାଜ୍ୟର, ଇଏ ଅଲଗା ଗୋଟିଏ କ୍ରାଇଟେରିଆ ଭିତରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଲାଗୁ କରିଥିଲେ। କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କର କ୍ରାଇଟେରିଆ ଭିତରେ ଯେଉଁମାନେ PM କିଷାନରେ ଅଛନ୍ତି, ତାଙ୍କର ସେ କ୍ରାଇଟେରିଆ ଭିତରେ ଆସୁନଥିବା କାରଣରୁ PM କିଷାନରେ ପାଖାପାଖି 31 ଲକ୍ଷ ଲୋକ ଚାଷୀ ସେଥିରେ ପାଉଛନ୍ତି, କାଳିଆ ଯୋଜନାରେ 46 ଲକ୍ଷ ପାଖାପାଖି ଲୋକ ପାଉଥିଲେ। ଏବଂ ଆମେ ସେଥିରେ PM କିଷାନ ସହିତ ମଧ୍ୟ ଏହାକୁ CM କିଷାନ ଯୋଜନା ଏଠି ଆମେ ଯୋଡ଼ି ଦେଇଛୁ ଏବଂ ଏଥିରେ ଆମେ ସ୍ୱତନ୍ତ୍ରତା ଦେଉଛୁ ଯେ ସମସ୍ତ ଚାଷୀ ଉପକୃତ ହେବେ। ତା ଭିତରେ ଏଭଳି ଏକ ସଂଯୋଜନ କାର୍ଯ୍ୟକ୍ରମ ଅଛି ତା ଭିତରେ ଯେ 1 କୋଟି ଚାଷୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପାଇବାର ବ୍ୟବସ୍ଥା ଭିତରେ ଆସିପାରିବେ। ସେଥିପାଇଁ PM କିଷାନ ସହିତ CM କିଷାନର ଗୋଟିଏ ସଂଯୋଜନା କରାଯାଉଛି ଏବଂ ଏହା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଏଥିରେ ବଜେଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରର ଆୟୁଷ୍ମାନ ଭାରତ ସହିତ BSKY କାର୍ଡ଼ର ଇଏ ମଧ୍ୟ ଗୋଟିଏ ସଂଯୋଜନା ଇଏ ଯୋଜନା ଭିତରେ ଅଛି। ଯେହେତୁ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାରଙ୍କର ଯୋଜନାରେ ଯାହା ବ୍ୟବସ୍ଥା ଥିଲା, ରାଜ୍ୟ ସରକାର ତାକୁ ଲାଗୁ କରୁନଥିଲେ ଆଉ ସେଥିରୁ ଅନେକ ରୋଗୀ ମଧ୍ୟ ଓଡ଼ିଶାରେ ବଞ୍ଚିତ ହେଉଥିଲେ। ଏଥିରେ BSKY ଯେଉଁ କାର୍ଡ଼ ଅଛି, ସେଥିରେ ଯେଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ ପୂର୍ବ ସରକାର ସମୟରେ, BSKY କାର୍ଡ଼ରେ ଯେଭଳି ଭାବରେ ବ୍ୟବସ୍ଥା କରିଥିଲେ, ଆର୍ଥିକ ବ୍ୟବସ୍ଥା 5 ଲକ୍ଷ ପାଇଥିଲେ ପୁରୁଷମାନେ ପାଇବା ପାଇଁ ଏବଂ 10 ଲକ୍ଷ କରିଥିଲେ ମହିଳାମାନେ। ୟାକୁ ଯଦି ଆମେ ଦେଖିବା, ଅତୀତର ରେକର୍ଡ଼କୁ ଆପଣମାନେ ଦେଖନ୍ତୁ, ସେଥିରେ ଯେଉଁ ପାଖାପାଖି ସବୁ ଲୋକଙ୍କୁ, ସବୁ ପରିବାରକୁ ସାମିଲ କରିବା ପାଇଁ ସେ ଯୋଜନା କରିଥିଲେ। ପାଖାପାଖି 99.7 ପରିବାରର ଲୋକମାନଙ୍କୁ ପାଇବା ପାଇଁ ଯୋଜନା ରଖିଥିଲେ ଏବଂ ସେ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଜନାଟି ସଫଳ ରୂପାୟନ କାହିଁକି ହୋଇପାରିଲା ନାହିଁ, ତାର ବି ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ଏଥିରେ ଆମେ ଏଇଥିପାଇଁ ଆମେ ଏହାକୁ ଯୋଜନାକୁ ଯେଉଁଟା ଆପଣ BSKY card କହୁଛନ୍ତି, ସେଥିରେ ଆମେ ଗୋଟିଏ ଟିକେ ମଡ଼ିଫାଇ କରିଛୁ ଏଥିରେ ନିଶ୍ଚିତ ଭାବରେ ଏବଂ ତାକୁ ମଧ୍ୟ ଆମେ ଏଥିରେ ଗୋପବନ୍ଧୁ ଜନ ଆରୋଗ୍ୟ